ବ୍ରହ୍ମାଣ୍ଡରେ ଏଲିୟନ ଥିବା ସମ୍ଭାବନାକୁ ବଢ଼ାଇଲା ନାସାର ତାଜା ରିପୋର୍ଟ। ରିପୋର୍ଟରେ ରହିଛି ଅଜଣା ଉଡ଼ନ୍ତା ବସ୍ତୁ ବା ୟୁଏଫ୍ଓ ତଥା ଏଲିୟନଙ୍କ ସମ୍ପର୍କରେ ବିସ୍ତୃତ ରିପୋର୍ଟ। 9 ମାସ ଧରି ଗବେଷଣା କରୁଥିଲା ନାସାର ସ୍ୱତନ୍ତ୍ର ଟିମ୍। ତେଜିଲା ଛାତ୍ର ସଂସଦ ନିର୍ବାଚନ ଦାବି। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବାସଭବନ ଘେରିବା ସହିତ ଅଣ୍ଡାମାଡ଼ କଲା ଛାତ୍ର କଂଗ୍ରେସ। ପୋଲିସ ସହ ଧସ୍ତାଧସ୍ତି। ସେପଟେ ବାଣୀବିହାର ଆଗରେ ଆନ୍ଦୋଳନ ପାଇଁ ଚେତାବନୀ ଦେଲା ଏବିଭିପି। ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ। 6 ଦିନ ହେଲା ସ୍କୁଲରେ ପଡ଼ିଛି ତାଲା, ପିଲାଙ୍କ ପାଠପଢ଼ା ଠପ୍। ସରକାର ନାଲି ଆଖି ଦେଖାଇ ଦେଲେ କାର୍ଯ୍ୟାନୁଷ୍ଠାନ ଧମକ। ସବୁ ଶିକ୍ଷକଙ୍କ ପ୍ରତିଦିନର ରିପୋର୍ଟ ପ୍ରାଥମିକ ନିର୍ଦ୍ଦେଶାଳୟକୁ ପଠାଇବେ ବିଇଓ। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ହେଲା ଅଧା ଓଡ଼ିଶା। ପୋଲ ଉପରେ ଚାଲିଲା ପାଣି, ଭୁଶୁଡ଼ିଲା କାନ୍ଥ, ପାଣିରେ ଭାସିଯାଇ ଯୁବକଙ୍କ ମୃତ୍ୟୁ। ଲଘୁଚାପ ପ୍ରଭାବରେ ଆହୁରି ବର୍ଷିବ 24 ଘଣ୍ଟା। 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଏପଟେ ବନ୍ୟା ସ୍ଥିତି ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ସନାତନ ଧର୍ମ ସପକ୍ଷରେ ବାହାରିଲେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶ ନିର୍ବାଚନୀ ସଭାରେ ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଲେ ମୋଦି। କହିଲେ ଧର୍ମକୁ ମଳିନ କରିବାକୁ ବିରୋଧୀ କରୁଛନ୍ତି ଷଡ଼ଯନ୍ତ୍ର, ସତର୍କ ରହିବା ପାଇଁ ଦେଲେ ଆହ୍ୱାନ। ଖୋଲୁଛି ଇରାନୀଙ୍କ ହନିଟ୍ରାପ୍ ଗୁମର, ଆସୁଛି ନୂଆ ନୂଆ ଅଭିଯୋଗ। ଚାକିରି କରାଇଦେବା କହି ବ୍ୟବସାୟୀଙ୍କୁ ଫସାଇଲେ, ଭୟ ଦେଖାଇ ଲୁଟିନେଲେ ପ୍ରାୟ 20,000 ଟଙ୍କା। ଫେସବୁକରେ ବନ୍ଧୁତା କରିବା ପରେ ବୁଣିଥିଲେ ଷଡ଼ଯନ୍ତ୍ରର ଜାଲ। ଏବଂ ଖୋର୍ଦ୍ଧା ଜିଲ୍ଲାର ଭୂତ ଗାଁରେ ପହଞ୍ଚିଲେ ହେତୁବାଦୀ। ଦଧିମାଛ ଗଡ଼ିଆ ପାଟଣା ସାହିରେ ଲୋକଙ୍କ ମନରୁ ଭୟ ଦୂର କରିବାକୁ ପ୍ରୟାସ। ପିଲାଙ୍କ ଅସ୍ୱାଭାବିକ ବ୍ୟବହାର ପରେ ଗାଁ ଲୋକଙ୍କ ମନରେ ବସା ବାନ୍ଧିଛି ଗୁଣିଗାରେଡ଼ି ଓ ଭୂତ ଭୟ।